ରକ୍ତଦାତା ଜୀବନଦାତା ପରିବାର ପକ୍ଷରୁ ଥାଲେସେମିଆ ରୋଗର ସଚେତନତା କାର୍ଯ୍ୟକ୍ରମ ବ୍ୟାସନଗର ସହରର କ୍ଲବ ଦି ୟୁଥ୍ ମାସ୍ ପକ୍ଷରୁ ଆୟୋଜନ କରାଯାଇଛି। ଏହା କି ପ୍ରକାର ରୋଗ, ରୋଗର ଲକ୍ଷଣ କ'ଣ, ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବରୁ ଏପରି ରୋଗ ବଡ଼ ବୋଝ ସଦୃଶ ଜଣାପଡ଼ିଥାଏ। ଏହି ରୋଗୀମାନେ ଜୀବନସାରା ମାସକୁ ଥରେ ଦୁଇଥର ରକ୍ତ ନେଇ ବଞ୍ଚିଥାନ୍ତି। ଏହି ରୋଗ ଜିନ୍ ଜନିତ ରୋଗ ହୋଇଥାଏ। ଏହି ରୋଗର ସଠିକ୍ ଚିକିତ୍ସା ହେଲେ ରୋଗୀ ଆରୋଗ୍ୟ ହୋଇପାରିବ। ହିମୋଗ୍ଲୋବିନ୍ ଅଭାବଜନିତ ଓ ଶରୀରରେ ରକ୍ତ ଗଠନ ନ ହୋଇପାରିବାରୁ ରକ୍ତହୀନତା ଦେଖାଦେଇଥାଏ। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀ ଯେତିକି ଯନ୍ତ୍ରଣା ପାଇନଥାଏ, ତା'ଠାରୁ ଅଧିକ ମାନସିକ ଯନ୍ତ୍ରଣା ରୋଗୀର ପରିବାର ଓ ଆତ୍ମୀୟମାନେ ଭୋଗିଥାନ୍ତି। ପ୍ରଚାର ପ୍ରସାର ଅଭାବରୁ ବହୁ ଶିକ୍ଷିତ ଲୋକମାନେ ଥାଲେସେମିଆ ରୋଗ କ'ଣ ଜାଣିନଥାନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିବିଶେଷ ରୋଗର ନିରାକରଣ ନ କରି ବିବାହ ହେଲେ ତା ପିଲାମାନେ ମଧ୍ୟ ଏପରି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ପରିବାରରେ ଜଣକୁ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ ପରିବାରର ଆଉ ଜଣକୁ ଏହି ରୋଗ ନ ହେବା ପାଇଁ ବ୍ୟବସ୍ଥା କରିବା ଦରକାର। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ଏହି ରୋଗରେ ଆକ୍ରାନ୍ତ ହୋଇଥିବା କୁନି କୁନି ପିଲାମାନେ ଯୋଗ ଦେଇଥିଲେ। ଡକ୍ଟର ହେମଲତା ଦାସ, ରାଜେଶ କୁମାର ରାଉତ, ଚିତ୍ତରଞ୍ଜନ କର, ଧୀରେନ୍ଦ୍ର ସାହୁ, ରମେଶ କସ୍ତୁଆ ଯୋଗ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ପରିବାରବର୍ଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ।
ଆଭେଲେବଲ୍ କରାହେଇପାରିବ, ସେଇ ନେଇ ଯେତିକି ଏମାନେ ଚାହୁଁଛନ୍ତି ଜାଣିବା ପାଇଁ, ତା ପାଇଁ ତ ମୋର ଅବଦାନ ନିଶ୍ଚୟ ରହିବ। But at the same time ଏଠିକାର ଜେନେରାଲ ଲୋକମାନଙ୍କର ବି ସେତିକି ସଚେତନତା ରହିଲେ I will be quite happy.
ତ ଏଥିପାଇଁ ସରକାରଙ୍କୁ କହିବେ କି ସରକାର ୟା ପାଇଁ ଆଗେଇ ଆସିବା ଦରକାର?
ସରକାର ବି ତାଙ୍କ ତରଫରୁ ବହୁତ କିଛି କାମ କରୁଛନ୍ତି, କିନ୍ତୁ ମଧ୍ୟ ତଥାପି ଲାଗୁଛି କି ସରକାର ଆଉ ଟିକେ, ଯେମିତିକି ଆମେମାନେ ଖାଲି ତ ସଚେତନତା ପ୍ରୋଗ୍ରାମ କଲେ ହେବନି, ତା ସାଙ୍ଗରେ ଇଲେକ୍ଟ୍ରୋଫୋରେସିସ୍ ମେସିନ୍, କମ୍ପୋନେଣ୍ଟ ସେପାରେସନ୍ ପାଇଁ, ପ୍ଲସ୍ ଆମର ଯେତେ ଭଲ ବ୍ଲଡ଼ ସ୍କ୍ରିନିଂ କଲେ ଏମାନଙ୍କର କେମିତି ଭଲରେ ରହିବେ, ସୋ that HIV ଆଉ HCV ଏଗେନଷ୍ଟରେ we can ମାନେ enough step can be taken. Hepatitis ବିର ଟୀକା ଏମାନଙ୍କୁ ପ୍ରତ୍ୟେକ 5-6 ବର୍ଷରେ ଦେବା କଥା। ତାପରେ ଔଷଧ ପିଲାମାନେ ଠିକ୍ରେ ପାଉଛନ୍ତି କି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଗୋଟେ ଗୋଟେ ଜାଗାରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ କଲେଜ ଗୁଡ଼ାରେ କି ହସ୍ପିଟାଲ୍ସ ଗୁଡ଼ାରେ we are getting, କିନ୍ତୁ ପେରିଫେରିରେ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବି ସେତିକି ଇମ୍ପୋର୍ଟାନ୍ସ ରହିଛି କି ଯେଉଁଟାକି ଦୈନନ୍ଦିନ ଏମାନଙ୍କୁ ଆଇରନ୍ କମେଇବା ପାଇଁ ଯେଉଁ ଔଷଧଟା ଦରକାର, ସେ ଔଷଧ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ୍ସ ଗୁଡ଼ାରେ ବି ଆଭେଲେବଲ୍ ରହିବା କଥା, ଯାହାଦ୍ୱାରା କି ଖାଲି 500 ଟଙ୍କା ଯିବା ଆସିବା ପାଇଁ ଯେମିତି ପାଉଛନ୍ତି, ସେମିତି କେଉଁଠି ନା କେଉଁଠି ରକ୍ତଟାର ବି ସୁବିଧା ହେବା କଥା, ପ୍ଲସ୍ ମେଡ଼ିସିନ ଯେମିତି ଫଲଭାଇଟ୍, ତା ସାଙ୍ଗରେ ଆଇରନ୍ ଚିଲେସନ୍, ଆଇରନ୍ ରିମୁଭାଲ୍ ପାଇଁ, ପ୍ଲସ୍ ଆମର ଇଲେକ୍ଟ୍ରୋଫୋରେସିସ୍, ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍, ଯେଉଁଟାକି ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁଟା ଦରକାର, ସେଇ ଜିନିଷର ବି ସୁବିଧା ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ହେବା ଦରକାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA।